Hello friends, welcome to my channel. So ଆଜି ମୁଁ ଆପଣଙ୍କୁ କହିବି କି ଓଡ଼ିଶା ପୋଲିସ ଯେଉଁ କନେଷ୍ଟବଳ ପୋଷ୍ଟ ଏବେ ବାହାରିଛି, 4790 ପୋଷ୍ଟ, ସେଥିପାଇଁ ଏଜ୍ ରିଲାକ୍ସେସନ୍ ମିଳିବ ନା ନାହିଁ ପିଲାମାନଙ୍କୁ? ସେଥିରେ ତ କ୍ୟାଟେଗୋରୀ ୱାଇଜ୍ ଏଜ୍ ରିଲାକ୍ସେସନ୍ ଅଛି। ତ ପିଲାମାନଙ୍କର, ପ୍ରାୟ ପିଲାଙ୍କର ମନରେ ରହୁଛି ଉତ୍କଣ୍ଠା ଯେ ଆଶା ରହୁଛି ଯେ କୋଭିଡ଼ ପାଇଁ 2 ବର୍ଷ କି 3 ବର୍ଷ ଏକ୍ସଟେନସନ୍ କରିପାରେ କି ନାହିଁ ଗଭର୍ଣ୍ଣମେଣ୍ଟ। ତ ତାପରେ ମୋର ଆଜି ଟପିକ୍ ରହିବ, ଆପଣମାନେ ଧ୍ୟାନ ଦେଇ ଶୁଣନ୍ତୁ, ବହୁତ କମ୍ ସମୟ ମୁଁ ନେବି। ତ ଆକ୍ଚୁଆଲି କଥା ହେଉଛି କ'ଣ ନା, ଏ ବାବଦରେ ଗଭର୍ଣ୍ଣମେଣ୍ଟର କୌଣସି ପ୍ରକାର କିଛି ବି ନୋଟିଫିକେସନ୍ କି କିଛି ବି ଲେଟର୍ ଏବେ ସୁଦ୍ଧା ପବ୍ଲିଶ ହେଇନାହିଁ କି ଆଗକୁ ହେବ କି ନ ହେବ, ଏକଥା କିଛି ବି ଜଣା ନାହିଁ। କେତେ ଲୋକ ଭିଡ଼ିଓ ବନେଇ ଦେଉଛନ୍ତି ତାରି ଉପରେ ଯେ ଏମିତି ଏମିତି କରନ୍ତୁ, ସେମିତି କରନ୍ତୁ, ଷ୍ଟ୍ରାଇକ୍ କରନ୍ତୁ, ଏ କରନ୍ତୁ। ସେସବୁ କିଛି କରନ୍ତୁନି। ଆପଣ ଆପଣଙ୍କ ବାଟରେ ଆପଣ ରୁହନ୍ତୁ, ଆପଣ ପଢ଼ାପଢ଼ି କରନ୍ତୁ, ଆପଣ ଫୋକସ୍ କରନ୍ତୁ ଆପଣଙ୍କର ଏକ୍ଜାମ୍ ଉପରେ। ଯଦି ଗଭର୍ଣ୍ଣମେଣ୍ଟ କିଛି ବି ଏକ୍ସଟେଣ୍ଡ କଲା, ତ ତାହେଲେ ନିହାତି ଭାବରେ ସେ ଛାଡ଼ିବେ, ଆପଣଙ୍କର ୱେବସାଇଟ୍ ଛାଡ଼ିବେ, ଓଡ଼ିଶା ପୋଲିସ ୱେବସାଇଟ୍ରେ। ତ ମୁଁ ଏଥିରେ କଣ୍ଟିନ୍ୟୁ ରହୁଛି ୱେବସାଇଟ୍ରେ। ଯଦି ବି କିଛି ଅପଡ଼େଟ୍ ଆସିଲା, ସାଙ୍ଗେ ସାଙ୍ଗେ ମୁଁ ଆପଣଙ୍କୁ ମୋ ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କୁ ଦେବି। ଏବଂ ଯେଉଁମାନେ ଚ୍ୟାନେଲକୁ ପ୍ରଥମ କରି ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ମୁଁ ଏବେ ଓଡ଼ିଶା ପୋଲିସର କନେଷ୍ଟବଳ ଉପରେ କଣ୍ଟିନ୍ୟୁଅସଲି ଆପଣଙ୍କୁ ଭିଡ଼ିଓ ଦେବି। ତ ଯାହାଫଳରେ ଆପଣ ସାଙ୍ଗେ ସାଙ୍ଗେ ମୋ ଭିଡ଼ିଓ ପାଇକି ଆପଣ ଅପଡ଼େଟ୍ ରହିପାରିବେ। ତ ଚାଲନ୍ତୁ ଆମେ ଦେଖିବା ଆଜି କନେଷ୍ଟବଳ ରିକ୍ରୁଟମେଣ୍ଟର ତାର ଯେଉଁ ଏଜ୍ ରିଲାକ୍ସେସନ୍ ରଖିଛି, କ'ଣ କେମିତି କ୍ରାଇଟେରିଆ ରଖିଛି ଏବଂ ଆମକୁ ରିଲାକ୍ସେସନ୍ ମିଳିବ ନାହିଁ। ଦେଖନ୍ତୁ, ଏଇଠି ସେ ମେନସନ୍ କରିଛି ଯେ କ୍ୟାଣ୍ଡିଡେଟ୍କୁ 18 ବର୍ଷରୁ କମ୍ ହେଇନଥିବ କିମ୍ବା 23 ବର୍ଷରୁ ଅଧିକା ହେଇନଥିବ। ଆଜ୍ ଅନ୍ କେତେ ସୁଦ୍ଧା ନା 1/1/22 ସୁଦ୍ଧା। କେଉଁମାନଙ୍କର ନା ୟୁଆର୍ ହୁଅନ୍ତୁ, ଏସ୍ ସି ହୁଅନ୍ତୁ, ଏସ୍ ଟି ହୁଅନ୍ତୁ, ସମସ୍ତଙ୍କ ପାଇଁ 18 ବର୍ଷରୁ କମ୍ ହେଇନଥିବେ, 23 ବର୍ଷରୁ ଅଧିକା ହେଇନଥିବେ। ଯଦି ସେମାନେ SC, ST, SEBC, women candidate ହେଉଛନ୍ତି, ତାହେଲେ ସେମାନଙ୍କ ପାଇଁ 5 ବର୍ଷର ରିଲାକ୍ସେସନ୍ ପାଇପାରିବେ। ତାପରେ ଆସିଲା କ'ଣ ନା ହୋମଗାର୍ଡ଼ସ୍। ଓକେ, ଯେଉଁମାନେ ହୋମଗାର୍ଡ଼ କ୍ୟାଟେଗୋରୀ ଅଛନ୍ତି, ସେମାନେ କ'ଣ କରିବେ ନା ହୋମଗାର୍ଡ଼ କ୍ୟାଟେଗୋରୀ ବାଲାଙ୍କର ଏଜ୍ ମୋର୍ ଦ୍ୟାନ୍, ମାନେ 28 ବର୍ଷରୁ ସେମାନଙ୍କୁ ଅଧିକା ହେଇନଥିବ ଆଜ୍ ଅନ୍ 1/1/22 ସୁଦ୍ଧା। ଆଉ ଗୋଟେ କଥା ମନେ ରଖନ୍ତୁ, ଯେଉଁମାନେ ଅଛନ୍ତି ଓଡ଼ିଶା ପୋଲିସର ଗ୍ରୁପ୍ ଡି ଏମ୍ପ୍ଲୟି, ସେମାନେ ଆପ୍ଲାଏ କରିବା ପାଇଁ ଯାଉଛନ୍ତି କନେଷ୍ଟବଳ ପୋଷ୍ଟକୁ। ତ ଏ କନେଷ୍ଟବଳ ପୋଷ୍ଟ ହେଉଛି group C post. Okay, group D ହେଉଛି ସବୁଠୁ ତଳ ପୋଷ୍ଟଟା, ଗ୍ରୁପ୍ ସି ହେଉଛି ତାର ଉପର ପୋଷ୍ଟ। ତ ସେମାନେ ଯଦି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି କନେଷ୍ଟବଳ ପୋଷ୍ଟକୁ, ତ ସେମାନଙ୍କର ବୟସ ସୀମା 43 ବର୍ଷରୁ ଅଧିକା ହେଇନଥିବ ଆଜ୍ ଅନ୍ 1/1/22 ସୁଦ୍ଧା। ତ ଏଇଟା ହେଉଛି ତାର ଏଜ୍ ରିଲାକ୍ସେସନ୍ର କ୍ରାଇଟେରିଆ। ବର୍ତ୍ତମାନ ଏଜ୍ ରିଲାକ୍ସେସନ୍ ନେଇକିନା କୌଣସି ପ୍ରକାର ଗଭର୍ଣ୍ଣମେଣ୍ଟର କିଛି ଅପଡ଼େଟ୍ ନାହିଁ। ଯଦି କିଛି ଅପଡ଼େଟ୍ ଆସେ, ମୁଁ ଆପଣମାନଙ୍କୁ ନିହାତି ମୋ ଭିଡ଼ିଓ ମଧ୍ୟ ଜଣାଇବି। ଯଦି ଆଶା କରୁଛି ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। Thank you. Jay Jagannath.